18 ମାସର ଶିଶୁ କନ୍ୟାର ଦୁଷ୍କର୍ମକାରୀଙ୍କୁ ଗିରଫ ଦାବିରେ ଓ ପୀଡ଼ିତଙ୍କୁ କ୍ଷତିପୂରଣ ଦାବିରେ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାରଖମାଠାରେ ରାଜରାସ୍ତାକୁ ଅବରୋଧ କରିବା ସହିତ ରାଜରାସ୍ତା ଉପରେ ଦୁଷ୍କର୍ମକାରୀଙ୍କୁ ଗିରଫ କରିବା ପାଇଁ ନାରାବାଜି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗତ ସୋମବାର ଦିନ ଘର ବାହାରେ ଖେଳୁଥିବା 1.5 ବର୍ଷର ଶିଶୁ କନ୍ୟାକୁ ତାର ସମ୍ପର୍କୀୟ ଦାଦା ଉଠାଇ ନେଇ ଚାଲି ଯାଇଥିଲେ। ଘରେ ଛୁଆକୁ ନ ପାଇ ମା ସବୁଆଡ଼େ ଖୋଜିଥିଲେ। ତା ପରଦିନ ଶିଶୁକନ୍ୟାକୁ ଉଠାଇ ନେଇଥିବା ସମ୍ପର୍କୀୟ ଦାଦା ତାଙ୍କୁ ନିଜ ଘରକୁ ଛାଡ଼ିଥିଲେ। ସେତେବେଳେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାର ଦେଖି ପରିବାର ଲୋକଙ୍କୁ ଜଣାଇବା ସହ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତକୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ଥାନା ଅଧିକାରୀ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଫେରାର ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
আমার দাবি, আমার দাবি, আমার দাবি, ଆସାମୀକୁ, ଆସାମୀକୁ ଉଚିତ ଶାସ୍ତି, ଉଚିତ ଶାସ୍ତି, ଆସାମୀକୁ, ଆସାମୀକୁ, আমার ଦାବି, আমার ଦାବି, बोलो भारत माता की।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟାଗଡ଼ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଶକ୍ତି ସଂରକ୍ଷଣ ଉପରେ ବୁଝାଇବା ଉଦ୍ଦେଶ୍ୟରେ ଓ ଲୋକ ସଚେତନ କରାଇବା ପାଇଁ ହାଇସ୍କୁଲଠାରୁ ବାହାରି କୋଟାଗଡ଼ ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଶକ୍ତି ସଂରକ୍ଷଣ ଦ୍ୱାରା ଆମର ବ୍ୟୟ ବିଲ୍ କମିଥାଏ, ଶକ୍ତି ସମ୍ପାଦନରେ ଅଭିବୃଦ୍ଧି ହୋଇଥାଏ, ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୋଇଥାଏ ଓ ବିଶ୍ୱର ଉତ୍ତାପ ବୃଦ୍ଧି ହ୍ରାସକୁ ନିୟନ୍ତ୍ରିତ କରିଥାଏ। ଏହି ଘଟଣା ଉପରେ ଜନସାଧାରଣଙ୍କୁ ମତବ୍ୟକ୍ତ କରିଥିଲେ। କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।